ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ସମର ପାଢ଼ୀ ଅରଫ ମଣ୍ଟୁଆ ଏକ ଛୋଟିଆ ଗରିବ ପରିବାରରେ ତାଙ୍କର ଜନ୍ମ। ସେ ଦିନ ମଜୁରୀ କରି ନିଜର ପରିବାର ପୋଷନ୍ତି। ତାଙ୍କର ଗୋଟିଏ ବୋଲି ପୁଅ। ତାକୁ କେମିତି ଭଲ ପାଠ ପଢ଼ାଇବେ, କେମିତି ଭଲ ଚାକିରି କରିବ, ସେଥିପାଇଁ ତାଙ୍କର ସବୁବେଳେ ଚିନ୍ତା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଡ଼ମ୍ବନା ଦେଖ, ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଯିବା ହେତୁ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଡାକ୍ତର କହିଲେ ତାଙ୍କର ଲିଭର ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ହାଇଦ୍ରାବାଦର
ଜଣାଉଛି ଓଡ଼ିଶାବାସୀଙ୍କୁ, ମୋ ଘର ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟର। ମୋ ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଲିଭର ଜଣ୍ଡିସ୍ରେ ସେ ଓଡ଼ିଶାରେ ତିନିଟା ଚାରିଟା ହସ୍ପିଟାଲରେ ଚିକିତ୍ସା ହେଉଥିଲେ 2 ମାସ ହେଲା। ତେଣୁ ସେଠି ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଆମକୁ ଡକ୍ଟର କହିଲେ କି ଏବେ ଓଡ଼ିଶା ବାହାରକୁ ନେଇଯାଆନ୍ତୁ, ତାଙ୍କର ଲିଭର ଟ୍ରାନ୍ସଫର୍ କରିବା ନିହାତି ଦରକାର। ତେଣୁ ଆମେ ତାଙ୍କୁ ଓଡ଼ିଶା ବାହାରକୁ ନେଇ ଆସିଛୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଗ୍ଲୋବାଲ ହସ୍ପିଟାଲରେ ସେ ଚିକିତ୍ସା ହେଉଛନ୍ତି। ଡକ୍ଟର କହୁଛନ୍ତି କି ତାଙ୍କ କଣ୍ଡିସନ୍ ଏବେ ବହୁତ ଖରାପ, 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ, ଲିଭର ଟ୍ରାନ୍ସଫର୍ କରାନ୍ତୁ, ନହେଲେ ସେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ହିଁ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଦୟା କରନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଲୋକର ଜୀବନ ନିହାତି ବଞ୍ଚିଯିବ। ଆପଣମାନେ ଦୟା କରନ୍ତୁ ଆମ ଉପରେ।